ଆଜି ସକାଳ 11ଟା ବାଜି 20 ମିନିଟ୍ ସମୟରେ OD 19 L 9246 number ବିଶିଷ୍ଟ ଏକ ଟ୍ରକ୍ ଜଗନ୍ନାଥ ପ୍ରସାଦ ପଟୁ ଆସି ବେଲଗୁଣ୍ଠା ହାଟପଦାଠାରେ ବାଲିପଦର ଅଭିମୁଖେ ବୁଲାଉଥିବା ବେଳେ ବାଲିପଦର ପଟୁ ଏକ ହିରୋହଣ୍ଡା ମୋଟରସାଇକେଲରେ ପନ୍ତିଖାରି ଯାଉଥିବା କୁଡୁତାଇ ଭଗବାନପୁର ଗ୍ରାମର ଆଦର୍ଶ ନାୟକ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଯାଇଥିଲେ। ଆଦର୍ଶ ସମ୍ପୃକ୍ତି ଟ୍ରକ୍ ଏବଂ ଏକ ବସ୍ ମଧ୍ୟରେ ଚାପି ହୋଇଯିବା ଯୋଗୁଁ ତାଙ୍କର ଅଣ୍ଟା ଭାଙ୍ଗିଯିବା ସହ ପ୍ରବଳ ରକ୍ତସ୍ରାବ ହୋଇଥିଲା। ସ୍ଥାନୀୟ ପୋଲିସ ଏବଂ ଜନସାଧାରଣ ଆଦର୍ଶକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପ୍ରଥମେ ବେଲଗୁଣ୍ଠା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିଲେ। କିନ୍ତୁ ଭଞ୍ଜନଗରରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି। ବେଲଗୁଣ୍ଠା ପୋଲିସ ଟ୍ରକକୁ ଜବତ କରିବା ସହ ଟ୍ରକ୍ ଚାଳକକୁ ଅଟକ ରଖି ଘଟଣାର ତଦନ୍ତ କରୁଥିବା ବେଲଗୁଣ୍ଠା ଥାନା ଅଧିକାରୀ ପ୍ରକାଶ କୁମାର ସାହୁ ସୂଚନା ଦେଇଛନ୍ତି। ଶିବରାମ ଚୌଧୁରୀଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।